ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଫେର୍ ଥରେ ମନି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛେ। ଆଉ ଆଜି ବି କହିବେ ଆଜ୍ଞା ପଦେ। ଆଜ୍ଞା, ଆମେ ଯେତେବେଲେ ଅଙ୍କା ବଙ୍କା ଥିସୁଁ, ଆମକେ ଲୋକ୍ ଡରି ଯାଏସନ୍, ଟେଡ଼ା ବେଡ଼ା ଦେଇକିନା କଥା ହେସୁଁ ଯେ। ଆଉ ଯଦି ସାଧା ସେମ୍ପୁଲ୍ ଅଛେ, ତାର୍ ପାଖ୍କେ ଦୌଡ଼ି ଯାଏସନ୍। ସେ ଟେଡ଼ା ବେଡ଼ା ରହୁ, ଅଙ୍କା ବଙ୍କା ଦେଇକିନା କଥା ହଉ, ସେ ଠିକ୍ ଜାନିଛେ ଆଜ୍ଞା ଇ ଦୁନିଆର କଥା। ସେଥିର୍ଲାଗି ବୋଲିକରି ସେ ଟେଡ଼ା ବେଡ଼ା ଅଙ୍କା ବଙ୍କା ଦି କଥା ହେସି ଆଉ ତାର୍ ପାଖ୍କେ ଲୋକ୍ ଯିବାର୍ ଲାଗି ଡରି ଯାଏସନ୍। ଆଉ ଯେ ସିଧା ସାଧା ନାଇଁ ଅଛେ କେଁ, ଛୋଟ୍ ଛୁଆଟେ ବି ନାଇଁ ଡରେ ତାକେ। ଆପଣ ଯଦି ଜଙ୍ଗଲକେ ଯିବେ, ଗୋଟେ ଉଦାହରଣ ଦଉଛେ, ଅଙ୍କା ବଙ୍କା ଗୋଟେ ଗଛ ଥିବା ଆଉ ସାଧା ସେମ୍ପୁଲ୍ ଗୋଟେ ଗଛ ଥିବା, ପୁରା ସାଧା। କାଠୁରିଆ କାଣା କର୍ସି ଆଜ୍ଞା? ହାଣି କରି ଆନ୍ବା, ତାର୍ ନିଜର୍ ସ୍ୱାର୍ଥ ଲାଗି ଲଗେଇ ପକାବା, କାମରେ ଆସ୍ବା ବୋଲି। ଆଉ ଟେଡ଼ା ବେଡ଼ା ଗଛକେ କରବା, ପଲେଇ ଯିବା। ସେମିତି ଆଜ୍ଞା ମଣିଷ ଜୀବନ ବି ଅଙ୍କା ବଙ୍କା ରହେବାର କଥା, ସାଧା ସେମ୍ପୁଲ୍ ନୁହେଁ ସେ। ଇ ଦୁନିଆନେ ରହେବାକେ ହେଲେ ସାଧା ସେମ୍ପୁଲ୍ ନୁହେଁ ଆଜ୍ଞା, ଟିକେ ଅଙ୍କା ବଙ୍କା ହେଇକରି ରହ, ବହୁତ ଦିନ ଲାଷ୍ଟିଂ କରବ। ଆପଣକେ ଅବଧୁରୁନ୍ ଦେଖିଲେ ଗୁଟେ ଲୋକ୍ ଡରି ଯାଉଥିବା, ବାଘ ନେଇ ହେଲେ ବି ଆପଣକେ ଡରବା। ସେମିତିରେ ରହ ଆଜ୍ଞା, ନହେଲେ ଏଇ ଦୁନିଆ ଭଲ୍ ଦିନ ଦୁନିଆ ନୁହେଁ ସେ। ନମସ୍କାର, ଜୟ ମା ମାଣିକେଶ୍ୱରୀ।